ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଅଗଷ୍ଟ ମାସ 2023 ମସିହାରେ କେମିତି ରହିବ ରାଶିଫଳ ବିଛା ରାଶିର। ତାହେଲେ ଦର୍ଶକ ବନ୍ଧୁ, ଆମେ ଏ ବିଛା ରାଶିର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ ରହିବ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଅଗଷ୍ଟ ମାସ 2023 ମସିହାରେ ବିଛା ରାଶିର ଭାଗ୍ୟ ଭବିଷ୍ୟ। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା ଏ ବିଛା ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ସ୍ୱଭାବ କିପରି ହୋଇଥାଏ। ବିଛା ଏକ ଜଳ ଏବଂ ସ୍ଥିର ରାଶି, ଜଳ ତତ୍ତ୍ୱ ସ୍ଥିର ପ୍ରକୃତିର ରାଶି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳ ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଛା ରାଶି ପରିଚାଳିତ ହୋଇଥାନ୍ତି। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରକୃତିରେ ଅଧିକ ସଂକଳ୍ପବଦ୍ଧ ଅଟନ୍ତି। ସେମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି। ଜୀବନରେ କ'ଣ ଭଲ ଏବଂ କେଉଁଟି ଖରାପ ତାହା ଜାଣିବା ପାଇଁ ସେମାନଙ୍କର କ୍ଷମତା ଥାଏ। ଅର୍ଥାତ୍ ଭଲ ମନ୍ଦ ଜାଣି ସେମାନେ କାର୍ଯ୍ୟଟିକୁ କରିଥାନ୍ତି। ଏହି ବ୍ୟକ୍ତି ସହଜରେ କଠିନ ପରିସ୍ଥିତିର ସାମ୍ନା କରିବାକୁ ଜନ୍ମ ହୁଅନ୍ତି, କିନ୍ତୁ ସେହି ସମୟରେ ଏହି ବ୍ୟକ୍ତି ନିଷ୍ପତ୍ତି ନେବାରେ ଚଞ୍ଚଳ ସ୍ୱଭାବର ହୋଇପଡ଼ନ୍ତି, ଯାହା ବେଳେବେଳେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପଡ଼େ। ତେଣୁ ଏ ତ ଥିଲା ବିଛା ରାଶିର ସ୍ୱଭାବ ବିଷୟରେ। ଏବେ ଆମେ ଜାଣିବା ଅଗଷ୍ଟ ମାସରେ କେମିତି ରହିବ ବିଛା ରାଶିର ଭାଗ୍ୟ ଭବିଷ୍ୟ। ଷଷ୍ଠ ଘରେ ରାହୁଙ୍କ ସ୍ଥାନ ଏହି ବ୍ୟକ୍ତିଙ୍କୁ ନିଷ୍ଠା ହାସଲ କରିବାକୁ ସକ୍ଷମ କରିପାରିବ ଏବଂ ଏହି ବ୍ୟକ୍ତିଙ୍କୁ ସମସ୍ତ ଅସୁବିଧା ବିରୁଦ୍ଧରେ ସଫଳ କରିବ। ଷଷ୍ଠ ଘରେ ରାହୁ ଏହି ବ୍ୟକ୍ତିଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ଦେଇପାରେ ଏବଂ ସେହି ସମୟରେ ସେମାନଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ଦ୍ୱାଦଶ ଘରେ କେତୁଙ୍କ ଉପସ୍ଥିତି ଏହି ବ୍ୟକ୍ତିକୁ ମନରେ ଅସୁରକ୍ଷିତତା ଏବଂ ବିଶୃଙ୍ଖଳା ଅନୁଭବ ଦେଇପାରେ। ଅର୍ଥାତ୍ ଦ୍ୱାଦଶ ଘରେ କେତୁ ରହିଥିବା କାରଣରୁ ଆପଣ ମନରେ ଅସୁରକ୍ଷିତ, ଅର୍ଥାତ୍ ନିଜକୁ ଅସୁରକ୍ଷିତ ମନେ କରିବେ ଏବଂ ମନଟି ବିଶୃଙ୍ଖଳିତ ହୋଇପଡ଼ିବ। ବୃହସ୍ପତି ଏହି ମାସରେ ଷଷ୍ଠ ଘରେ ଉପସ୍ଥିତ ରହିବେ ଏବଂ ଏହି କାରଣରୁ ଏହି ବ୍ୟକ୍ତିଙ୍କୁ ଯୋଜନାବଦ୍ଧ ଭାବରେ ଆର୍ଥିକ ପରିଚାଳନା କରିବାକୁ ପଡ଼ିପାରେ, କାରଣ ଏହା ଅର୍ଥ ନଷ୍ଟ କରିବାର ଏକ ପ୍ରକୃତି ଅଟେ। ବୃହସ୍ପତି ଏବଂ କେତୁଙ୍କ ଉପରୋକ୍ତ ଗ୍ରହ ସ୍ଥିତି ଏହି ରାଶିର ବ୍ୟକ୍ତିଙ୍କୁ ଋଣ ନେବାକୁ କହିପାରେ। ଅର୍ଥାତ୍ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ବୃହସ୍ପତି ଏବଂ କେତୁଙ୍କ ଦ୍ୱାରା, ଯାହାକି ଆପଣ ବିଭିନ୍ନ ପ୍ରକାର ଋଣରେ ବୁଡ଼ି ରହିବେ, ଲୋନ୍ କରିବାକୁ ବାଧ୍ୟ ହେବେ। ଏହି ମାସରେ ଚତୁର୍ଥ ଘରେ ଶନି ପରିବାରରେ ଉଚ୍ଚ ଚ୍ୟାଲେଞ୍ଜ ଏବଂ ଦାୟିତ୍ୱର ସମ୍ମୁଖୀନ କରାଇପାରେ। କ୍ୟାରିୟରରେ ବ୍ୟକ୍ତି ମଧ୍ୟ କଠିନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥାତ୍ କ୍ୟାରିୟର କ୍ଷେତ୍ରରେ ଶନି ଆପଣଙ୍କୁ ସାମାନ୍ୟ ସମସ୍ୟା ଦେଖା ଦେଇପାରନ୍ତି। ଚତୁର୍ଥ ଘରେ ଥିବା ଶନି ବ୍ୟକ୍ତିଙ୍କୁ ଏହି ମାସରେ ଜମି କିମ୍ବା ସମ୍ପତ୍ତି କିଣିବାକୁ ଇଚ୍ଛା ପ୍ରକଟ କରାଇପାରେ। ତେଣୁ ଭାଗ୍ୟରେ ଥିଲେ ଆପଣ ଭୂ ସମ୍ପତ୍ତିର ମାଲିକାନା ହୋଇପାରିବେ। ତେଣୁ କଥାରେ ଅଛି, ଭୂମି କନ୍ୟା ଏସବୁ ଭାଗ୍ୟରେ ଥିଲେ ମିଳେ। ଯଦି ଆପଣଙ୍କର ସେ ସୁଯୋଗ ଆସିକି ଉପସ୍ଥିତ ହୋଇପାରେ, ତେଣୁ ଆପଣ ଭୂ ସମ୍ପତ୍ତିକୁ ମଧ୍ୟ ଆପଣ କିଣିପାରିବେ। ଶୁକ୍ର ପ୍ରେମ ପାଇଁ ଗ୍ରହ ରେଟ୍ରୋଗ୍ରେଡ଼ରେ ନବମ ଘର ଦଖଲ କରିବେ ଏବଂ ଶୁକ୍ର 8 ଅଗଷ୍ଟ 2023ରେ ଅସ୍ତ ହେବେ ଏବଂ 18 ଅଗଷ୍ଟ 2023ରେ ପୁନର୍ବାର ଉଦୟ ହେବେ। ଉପରୋକ୍ତ ପରିସ୍ଥିତି ହେତୁ ସମ୍ପର୍କରେ ବ୍ୟକ୍ତି ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି, କାରଣ ନବମ ଘରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି ହେତୁ ସେମାନଙ୍କର ଜୀବନସାଥୀ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଦେଖାଦେଉଛି। ନବମ ଘରେ ଶୁକ୍ରଙ୍କ ଦୁର୍ବଳ ଅବସ୍ଥା ହେତୁ ସେମାନଙ୍କ ଜୀବନସାଥୀ ସହିତ ଏହି ବ୍ୟକ୍ତିଙ୍କ ପାଇଁ ଭୁଲ ବୁଝାମଣା ଓ ଭାବନା ଏବଂ ମନୋବଳ ରହିପାରେ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ପ୍ରତ୍ୟେକ ଗ୍ରହମାନଙ୍କର ସଂଯୁକ୍ତିରେ ଅଗଷ୍ଟ ମାସରେ ବିଛା ରାଶିର ରାଶିଫଳ ବିଷୟରେ। ତେଣୁ ଏ ମାସଟିକୁ ମଙ୍ଗଳମୟ କରିବା ପାଇଁ, ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ, ନବଗ୍ରହଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ ପ୍ରତିଦିନ 27 ଥର ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ହନୁମତେ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 27 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ପାଠ କରନ୍ତୁ। ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।